ଆଜିର ସମାଜରେ, ଆଜିର ଦୁନିଆରେ ଛାତ୍ରଛାତ୍ରୀମାନେ ସମସ୍ତେ ଆଧୁନିକ ବିଦ୍ୟାକୁ ଯେତିକି ମାର୍ଜିତ କରନ୍ତି, କିନ୍ତୁ ଯେଉଁ ଆମର ପୁରୁଣା ରହିଛି ବେଦଶାସ୍ତ୍ର ଉପରେ ସେମାନଙ୍କର ଜ୍ଞାନ ଆଉ ସେତେ ଆଗ୍ରହ ପ୍ରକାଶ କରନ୍ତି ନାହିଁ। କିନ୍ତୁ ଆମର ଗଞ୍ଜାମ ଜିଲ୍ଲାର କନିଷିଠାରେ ଯେଉଁ ନବଜୀବନ ବେଦ ବିଦ୍ୟାଳୟ ରହିଛି, ସେଠାରେ କିଭଳି ଅନ୍ୟ ରାଜ୍ୟରୁ ପିଲାମାନେ ଆସି ବେଦ ପାଠ କରନ୍ତି ଏବଂ ଏତେ ଦୂରରୁ ଆସି ବେଦ ଜ୍ଞାନ ଆହରଣ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ଆମେ ଆଲୋଚନା କରିବା। ସିଧା ସେ ଯେଉଁ ବେଦ ବିଦ୍ୟାଳୟ ରହିଛି ସେଠାର ଗୁରୁଜୀଙ୍କ ସାଙ୍ଗରେ ଆଲୋଚନା କରିବା, ସେ କି କି ସେମାନଙ୍କୁ ବେଦ ପାଠ ପଢ଼ାଯାଏ ଆଉ କେଉଁ ଜାଗାରେ ଓଡ଼ିଶାରେ କେତେଟା ରହିଛି। ଆପଣଙ୍କୁ ସ୍ୱାଗତ କରୁଛି MBC ଟିଭିକୁ। ଆପଣ ଆଜ୍ଞା ବେଦ
ବେଦମେବ ସଦାଭ୍ୟସ୍ୟ ତପସ୍ତପ୍ୟ ଦ୍ୱିଜୋତ୍ତମଃ ବେଦାଭ୍ୟାସୋ ହି ବିପ୍ରସ୍ୟ ପରମಂ ତପ ଉଚ୍ୟତେ। ୟଦ୍ୟପି ସନାତନ ସଂସ୍କୃତିର ମୂଳ ଆଧାର ସ୍ତମ୍ଭ ହେଉଛି ବୈଦିକ ସଂସ୍କୃତି। ଆପଣଙ୍କ ବୈଦିକ ସଂସ୍କୃତିରେ ଋగ్, ୟଜୁଃ, ସାମ, ଅଥର୍ବ ଚାରୋଟି ଯାକ ବିଭାଗ। ସମ୍ପୂର୍ଣ୍ଣ ସନାତନ ସଂସ୍କୃତି ଏଇ ଚାରୋଟି ସ୍ତମ୍ଭରେ ଆଧାରଭୂତ ହେଇଛି। ମୁଁ ବୈଦିକ ବେଦ ଅଧ୍ୟୟନ କରିଛି, ଏଣୁକରି ମୋର ଏହି ସୌଭାଗ୍ୟକୁ ଅନୁମାନ୍ୟ କରି ଭାରତୀୟ ସଂସ୍କୃତିର ସଂରକ୍ଷଣ ନିମନ୍ତେ ମୋ ଘରେ ନିଜ ପାଖରେ ରଖି ଆପଣଙ୍କ ଅନ୍ୟତମ ଭାରତର ଅନ୍ୟାନ୍ୟ ରାଜ୍ୟରୁ ବିଦ୍ୟାର୍ଥୀମାନଙ୍କୁ ଯିଏ ବେଦ ଅଧ୍ୟୟନ ପାଇଁ ଆଗ୍ରହ ଆଉ ଶ୍ରଦ୍ଧାଳୁ, ସେମାନଙ୍କୁ ବେଦ ଅଧ୍ୟୟନ କରାଏ ଏବଂ ସଂସ୍କୃତି, ଭାରତୀୟ ସଂସ୍କୃତି ଏବଂ ସଂସ୍କାର ଏଇ ଯୋଡ଼ି ହେଉଛି ମୂଳ ଆଧାର। ଏମାନଙ୍କ ବାପା ମା' ମାନେ ମୋଠାରେ ଗୋଟିଏ ନିବେଦନ କରନ୍ତି, ଗୁରୁଜୀ, ଆପଣଙ୍କ ପାଖରେ ଛାଡ଼ିବାର ମୂଳ ଉଦ୍ଦେଶ୍ୟ ଆମ ପିଲାମାନଙ୍କର ସେଭଳିଆ ସଂସ୍କାର ହେଉ, ସଂସ୍କାରବାନ ହୁଅନ୍ତୁ, ଯେଉଁଟା ଆଜି ଇଂଲିଶ ମିଡ଼ିୟମ ମାନଙ୍କରେ ଡେଡ୍, ମୟମ୍ ଆଦି ଶବ୍ଦ ନ ହେଇ ପିତାମାତା ବୋଲି ସମ୍ବୋଧନ କରନ୍ତୁ, ପିତାମାତାଙ୍କ ଚରଣ ଆଶୀର୍ବାଦ ଗ୍ରହଣ କରନ୍ତୁ, ସେମାନଙ୍କ ସେବା କରନ୍ତୁ ଏବଂ ସର୍ବୋପରି ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ। ଏଭଳିଆ ସଂସ୍କାର ସହିତ ସଂସ୍କୃତି। ଆପଣଙ୍କ ବେଦ ବିଦ୍ୟାଳୟଟି ମହର୍ଷି ସାନ୍ଦୀପନୀ ରାଷ୍ଟ୍ରୀୟ ବେଦ ବିଦ୍ୟା ପ୍ରତିଷ୍ଠାନ ଦ୍ୱାରା ମାନ୍ୟତାପ୍ରାପ୍ତ। ଷଷ୍ଠରୁ +2 ପର୍ଯ୍ୟନ୍ତ ସଂସ୍କୃତ ମିଡ଼ିୟମ ସମକକ୍ଷ ଡିଗ୍ରୀ, ଇଂଲିଶ, ଗଣିତ, ସାମାଜିକ, ସଂସ୍କୃତ ସବୁ ବିଷୟ ସହିତ ଗୋଟିଏ ବେଦ ସ୍ପେଶାଲ ଭାବେ ସମ୍ପୂର୍ଣ୍ଣ ବୈଦିକ ସଂହିତାକୁ ଏମାନେ ଅଧ୍ୟୟନ ଏବଂ କଣ୍ଠସ୍ଥୀକରଣ କରନ୍ତି।
କେମିତି ତାର ରହିଛି ଆଜ୍ଞା ପଢ଼େଇବାର, କେତେ ଟାଇମ୍ କିଭଳି ରହିଛି?
ଆପଣଙ୍କ ବିଦ୍ୟାର୍ଥୀମାନେ ନିୟମିତ ପ୍ରାତଃ, ସାୟଂ, ସନ୍ଧ୍ୟା ଏବଂ ଗାୟତ୍ରୀ ଉପାସନା ନିତ୍ୟ ହୋମ କରନ୍ତି। ଗାୟତ୍ରୀ ଉପାସନା ଦ୍ୱାରା ମେଧା ସ୍ମରଣ ଶକ୍ତିର ଅଭିବୃଦ୍ଧି ହୁଏ। ସ୍ମରଣ ଶକ୍ତି ଅଭିବୃଦ୍ଧି ଦ୍ୱାରା ସମ୍ପୂର୍ଣ୍ଣ ବୈଦିକ ସଂହିତାକୁ କଣ୍ଠସ୍ଥ କରିବା ପାଇଁ, ଧାରଣ କରିବା ପାଇଁ ଶକ୍ତି ଆମ ଭିତରେ ଜାଗୃତ ହୁଏ। ସେହି ଶକ୍ତି ଦ୍ୱାରା ଆପଣଙ୍କ ବ୍ରହ୍ମଚାରୀ ବାଳକମାନେ ବିଲକୁଲ ଛୋଟ ଛୋଟ ହେଇଥିଲେ ମଧ୍ୟ 2000 3000 ପର୍ଯ୍ୟନ୍ତ ମନ୍ତ୍ର ଏବେ ବି କଣ୍ଠସ୍ଥ କରିସାରିଛନ୍ତି। ସେ ଗାୟତ୍ରୀ ଉପାସନା ପ୍ରାତଃ, ମଧ୍ୟାହ୍ନ ଏବଂ ସାୟଂ ତିନି କାଳ ସନ୍ଧ୍ୟାବନ୍ଦନ ସହିତ ଏମାନେ ଭଗବାନଙ୍କ ପୂଜା ଅର୍ଚ୍ଚନା ଏବଂ ବେଦାଧ୍ୟୟନ ପାରାୟଣ ନିତ୍ୟ ସ୍ୱାଧ୍ୟାୟ କରନ୍ତି। ପ୍ରତିଦିନ ନିତ୍ୟ ସମିଧାଦାନ ଅଗ୍ନି କାର୍ଯ୍ୟ ମଧ୍ୟ କରନ୍ତି। ୟାଦ୍ୱାରା ନିଜର ଏବଂ ସମ୍ପୂର୍ଣ୍ଣ ବିଶ୍ୱ କଲ୍ୟାଣ ପାଇଁ ପ୍ରାର୍ଥନା କରନ୍ତି।
ଅନ୍ୟ ରାଜ୍ୟରୁ ଆସିଛନ୍ତି, ଖାଦ୍ୟ କିଭଳି ରହିଛି ସେମାନଙ୍କର ଖାଦ୍ୟ ଶୈଳୀ, ଚାଲିଚଳଣ?
ଆପଣଙ୍କ ପୁରାଣ ଶାସ୍ତ୍ର ପରମ୍ପରା ଅନୁସାରେ ଭଗବାନ ରାମ ତାଙ୍କ ଯୁଗରେ ବଶିଷ୍ଠଙ୍କ ଗୁରୁକୁଳରେ ଏବଂ ଭଗବାନ କୃଷ୍ଣ ରାଜପରିବାରର ଥିଲେ ମଧ୍ୟ, ଅନେକ ସମ୍ପତ୍ତିର ଅଧିକାରୀ ଥିଲେ ମଧ୍ୟ, ସମ୍ପୂର୍ଣ୍ଣ ସବୁକିଛି ତ୍ୟାଗ କରି ଗୁରୁକୁଳରେ ଯେଭଳିଆ ଗୁରୁଜୀଙ୍କ ସାନ୍ନିଧ୍ୟରେ ଭିକ୍ଷାଟନ କରିକି ଅଧ୍ୟୟନ କରନ୍ତି, ସେଭଳିଆ ଏମାନଙ୍କୁ ମୁଁ ମୋ ପାଖରେ ନିଜେ ମୁଁ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ଆଦର୍ଶ ବେଦ ବିଦ୍ୟାଳୟରେ ଅଧ୍ୟାପନ କରାଇ ଏବଂ ଆପଣମାନଙ୍କ ସହଯୋଗରେ ଗୁରୁଜନମାନଙ୍କ ଠାକୁରଙ୍କ କୃପାରୁ ଏମାନଙ୍କୁ ଯେଉଁଭଳିଆ ବ୍ୟବସ୍ଥା କରୁଛି, ଏମାନଙ୍କ ପାଇଁ ରୁଟି, ସବଜି, ଭାତ, ଡାଲି, ତରକାରୀ ସବୁକିଛି ଆୟୋଜନ ମୁଁ କରୁନି। କିନ୍ତୁ ଗୋଟିଏ ବହୁତ ସୁନ୍ଦର ପ୍ରଶ୍ନ ଭାଇ ଆମର ପଚାରିଛନ୍ତି, ମୁଁ ଏମାନଙ୍କ ପାଇଁ ବ୍ୟବସ୍ଥା କିଭଳିଆ କରୁଛି। ମୁଁ ଏମାନଙ୍କୁ ପଚାରୁଛି ଆଜି କ'ଣ ଖାଇବା। ପିଲାମାନଙ୍କ ଆଗ୍ରହ ଅନୁସାରେ ସେମାନେ ଗୋଟିଏ ଜିନିଷ କିମ୍ବା ଯୋଡ଼ିଏ ଜିନିଷ କହୁଛନ୍ତି, ନାଇଁ ରୁଟି ତରକାରୀ ଖାଇବା, ତାହେଲେ ମୋତେ ଭାତ ଡାଲି କରିବାକୁ ପଡ଼ୁନି। ଯଦି ନାଇଁ ଗୁରୁଜୀ ଆଜି ଫ୍ରାଏ ରାଇସ୍ କରିବା, ପାମ୍ପଡ଼ ଟିକେ କରିଦେଲେ, ଭାତ ଟିକେ ଫ୍ରାଏ କରିଦେଲେ ହେଇଗଲା। ମୋତେ ଅଧିକ ଆୟୋଜନ କରିବାକୁ ପଡ଼ୁନି। ତାଙ୍କ ଆଗ୍ରହ ଏବଂ ଶ୍ରଦ୍ଧା ଅନୁସାରେ ସିଏ ପ୍ରସାଦ ମଧ୍ୟ ସୁଖରେ ଖୁସିରେ ଗ୍ରହଣ କରୁଛନ୍ତି ଏବଂ ମୋତେ ଆୟୋଜନ ମଧ୍ୟ ବହୁତ ଗୁଡ଼ିଏ ଆଇଟମ୍ର କରିବାକୁ ପଡ଼ୁନି। ଏଣୁକରି ଏ ପିଲାମାନେ ଗୁରୁକୁଳ ପରମ୍ପରା ଅନୁସାରେ ଘରେ ରହୁଛନ୍ତି। ମୋ ସ୍ତ୍ରୀ ନିଜେ ପ୍ରସାଦ ନିର୍ମାଣ କରିକି ଏମାନଙ୍କୁ ଖୁଆଉଛନ୍ତି ଏବଂ ସେମାନେ ତାଙ୍କ ଆଗ୍ରହ ଅନୁସାରେ ଯେଉଁଟା ଇଚ୍ଛା ପ୍ରକାଶ କରୁଛନ୍ତି ସେଇ ଗୋଟିଏ ଜିନିଷ ଆୟୋଜନ କରିକି ସେମାନଙ୍କୁ ପ୍ରସାଦ କରାଯାଉଛି।
ଧନ୍ୟବାଦ ଗୁରୁଜୀ, ବହୁତ କିଛି ଆମକୁ ଦେଲେ। ତାଙ୍କର ବିଦ୍ୟାଳୟ କିଭଳି ଚାଲିଛି ଆଉ ଷ୍ଟୁଡେଣ୍ଟମାନଙ୍କୁ ସେମାନେ କ'ଣ ପଢ଼ାନ୍ତି ଏବଂ ପିଲାମାନେ ଖାଇବା ପାଇଁ କେମିତି ଅନ୍ୟ ରାଜ୍ୟରୁ ହୋଇଥିଲେ ମଧ୍ୟ କିଭଳି ସେମାନେ ଖାଦ୍ୟ ଗ୍ରହଣ କରନ୍ତି, ଆମେ ଆଲୋଚନା କରିଲେ। ବର୍ତ୍ତମାନ ଦେଖୁଥିବେ ଆପଣଙ୍କ ସାମ୍ନାରେ, କ୍ୟାମେରାମ୍ୟାନକୁ କହିବି, ନିଶ୍ଚୟ ସେମାନେ ଛୋଟ ରହିଛନ୍ତି ଏବଂ ସେମାନେ କେଉଁ କେଉଁ ରାଜ୍ୟରୁ ଆସିଛନ୍ତି ଏବଂ କାହିଁକି ଏଠାରେ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କଲେ। आप कहाँ से आए, आपका नाम क्या है?
मेरा नाम अंशुमान मिश्र है, मैं छत्तीसगढ़ से आया हूँ।
क्यों आपका छत्तीसगढ़ में तो वेद शास्त्र विद्यालय है, लेकिन आप उड़ीसा क्यों चूज किया है?
क्योंकि गुरुजी अथर्ववेद के गोल्ड मेडलिस्ट एवं और अन्य शास्त्रों के विद्वान हैं, इसलिए हम इनके पास आए हैं।
आपका पिताजी कहाँ खुश है कि ये आप उड़ीसा से?
जी गुरुजी जी।
निश्चय भाव आपका नाम क्या है?
हर्षित कुमार पांडे।
कहाँ से आए हैं?
हरिद्वार से।
आप हरिद्वार से आए हैं, वो तो हमारा भारत प्रख्यात है, लेकिन आप क्यों उड़ीसा चूज किया है, वो जो गंजाम?
हमारे गुरुजी बहुत अच्छा पढ़ाते हैं। हमारे गुरुजी अथर्ववेद में गोल्ड मेडलिस्ट हैं और उनको मैं अथर्ववेद का बहुत चाहता हूँ, इसलिए मैं आया हूँ। मेरे भैया भी यहाँ पे पढ़ते थे, मैं उनके माध्यम से आया था और
आपको कैसा लग रहा है उड़ीसा?
अच्छा लग रहा है।
आपका पिताजी क्या कर रहा है?
मेरा पिताजी पुरोहित के काम करते हैं।
आपका नाम क्या है?
अनिकेत उपाध्याय।
कहाँ से आ रहा है?
जबलपुर, मध्य प्रदेश।
क्या आप क्यों मध्य प्रदेश से आ रहे हैं उड़ीसा के?
मैं पंचम वर्ष तक दूसरे वेद में पढ़ा हुआ हूँ, दूसरे आश्रम में पढ़ा हुआ हूँ। और जो भैया लोग यहाँ से जाते थे उड़ीसा से, और उनका और हमारा सेंटर एक जगह पर पड़ता था, वही वेद था, वही शाखा था, लेकिन बोलने का शैली, उच्चारण में अंतर था। उसके बाद ऐसे करके जो परीक्षा के लिए परीक्षा लेते थे वो भी बताए कि तो आप लोग का वेद गलत है और तुम लोग भी उतना कंठस्थ नहीं करते हो। फिर एक लड़का यहाँ पर आया, उससे मैंने प्रार्थना की कि गुरुजी से बात करो तो मेरे को भी ले लेंगे। तो गुरुजी से बात किया तो गुरुजी बोल दिए हाँ आ जाओ। उसके बाद अभी मैं एक साल अध्ययन कर दिया हूँ षष्ठ वर्ष का। हम जितने बारी परीक्षा दिए हैं सब बोलते थे अच्छा नहीं सुनाए हो और तुमसे शुद्ध नहीं बनता है, ऐसे बोलते थे। अभी हम लोग एक वर्ष में षष्ठ वर्ष में बहुत अच्छा सुनाए और वो बोले कि बहुत अच्छा सुनाए। हम लोग फेल होना चाहते थे, हम लोग का इच्छा नहीं था पास होने का, लेकिन जो हम लोग का परीक्षा लिए थे वो बोल दिए नहीं मैं तुम लोग का फेल नहीं करूँगा, इतना अच्छा तुम लोग कंप्लीट किए हो और इतना अच्छा किए हो और एक साल में तुम और अच्छा कर लोगे, मेरे को विश्वास है, इसलिए।
आपका फ्यूचर का एम क्या है?
जी, आगे वेद पढ़ाऊँगा और वेद का प्रचार करूँगा, संस्कृत का प्रचार करूँगा, सनातन धर्म का प्रचार करूँगा।
आगे क्या करना चाहते हैं? ନିଶ୍ଚୟ ଭାବରେ ଶୁଣୁଥିଲେ, ଏତେ ଛୋଟିଆ ଛୁଆ ସିଏ, ସେ ବେଦଶାସ୍ତ୍ର ପାଠ ପଢ଼ିବା ସହ ସେ ବେଦର ପ୍ରଚାର ପ୍ରସାର କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଏତେ ଛୋଟିଆ ଛୁଆମାନେ ସେମାନେ ଅନ୍ୟ ରାଜ୍ୟରୁ ଆସି ଓଡ଼ିଶାକୁ ଭଲ ପାଆନ୍ତି ଆଉ ଗୁରୁଙ୍କର ଯେଉଁ ରହିଛନ୍ତି, ଗୁରୁଙ୍କ ପାଖରେ ସେ ରାଜ୍ୟର ଛତିଶଗଡ଼ ହେଉ, ବିହାର ହେଉ କି ଉତ୍ତରପ୍ରଦେଶ ହୁଅନ୍ତୁ, ସେମାନେ ନିଜ ଅଞ୍ଚଳ ଛାଡ଼ିକି ମଧ୍ୟ ଗୁରୁଜୀଙ୍କ ପାଖରେ ସେଇ ଶକ୍ତି ଆଉ ସେଇ ଜ୍ଞାନ ଅଛି। ତେଣୁ ସେମାନେ ଚୁଜ୍ କରିଛନ୍ତି ଏହି ଗଞ୍ଜାମ ଜିଲ୍ଲାର କନିଷି ପାଖରେ ଯେଉଁ ରହିଛନ୍ତି ବିଦ୍ୟାଳୟ, ବେଦ ବିଦ୍ୟାଳୟ, ତାହାକୁ ନିଶ୍ଚୟ ଭାବେ ସେମାନେ ଆସି ସେମାନଙ୍କ ଭବିଷ୍ୟତରେ ଏକ ଉତ୍ତମ ଆଚରଣ ଆଉ ସେମାନଙ୍କର ବାପାଙ୍କର ଯେଉଁ ଲକ୍ଷ୍ୟ ରହିଛି, ଗୁରୁଜୀ ମଧ୍ୟ ତାହା ପୂରଣ କରିବା ପାଇଁ ଅଙ୍ଗବଦ୍ଧ। ଛତ୍ରପୁର ସୁଧୀର କୁମାର ନାହାଙ୍କ ରିପୋର୍ଟ,